କାହାଣୀ ଭରତ। ଭରତ 11 ବର୍ଷର ଜଣେ ସୁକୁମାର ବାଳକ ଥିଲେ। ତାଙ୍କର ମା ଶକୁନ୍ତଳା ତାଙ୍କୁ ମନ୍ତ୍ର ଦୀକ୍ଷା ଦେଇଥିଲେ। ମା ଭରତକୁ ନିରନ୍ତର ସାହସୀ ହେବା ପାଇଁ ପ୍ରେରଣା ଦେଉଥିଲେ। ମାଙ୍କଠାରୁ କୌଣସି ନିରପରାଧ ପ୍ରାଣୀକୁ କେବେ ପୀଡ଼ା ନ ଦେବାର ଶିକ୍ଷା ଭରତଙ୍କୁ ମିଳିଥିଲା। ବାଳକ ଭରତ ଜଙ୍ଗଲରେ ବିଚରଣ କରୁଥିଲା ବେଳେ ତାକୁ ଗୋଟିଏ ସିଂହ ଶାବକର କ୍ରନ୍ଦନ ଶୁଭିଲା। ସଘନ ଲତାଗୁଡ଼ିକୁ ଭେଦ କରି ସେ ଯାଇ ସେଠାରେ ପହଞ୍ଚିଲେ। ପାଞ୍ଚଟି ଭାଲୁ ଦୁଇଟି ସିଂହ ଶାବକଙ୍କୁ ଘେରି ରହିଥିବାର ସେ ଦେଖିଲେ। ସିଂହ ଶାବକ ଦୁଇଟି ସେମାନଙ୍କର ମାତା ପିତାଙ୍କଠାରୁ ବିଚ୍ଛିନ୍ନ ହୋଇଯାଇଥିଲେ। ଗୋଟିଏ ଭାଲୁ ତାଙ୍କ ଉପରୁ କୁଦା ମାରିବାକୁ ଉଦ୍ୟତ ହେବା ବେଳକୁ ସାଇଁ କରି ଗୋଟିଏ ତୀର ଆସିଲା ଏବଂ ସେମାନଙ୍କ ପାଖରେ ଥିବା ଶିଳାଖଣ୍ଡଟିକୁ ଭାଙ୍ଗିଦେଲା। ଏହା ଥିଲା ଚେତାବନୀ। ଭରତଙ୍କ ଉପରେ ସମସ୍ତଙ୍କ ଦୃଷ୍ଟି ପଡ଼ିଲା। କାଳ ବିଳମ୍ବ ନ କରି ସେମାନେ ସମସ୍ତେ ଭରତଙ୍କ ଉପରକୁ ମାଡ଼ି ଆସିଲେ। ଭରତ ଖଡ଼ଗ ପ୍ରହାର କରି ଦୁଇଟି ଭାଲୁଙ୍କର ମୁଣ୍ଡଗଣ୍ଡି ଅଲଗା କରିଦେଲେ। ବାକି ତିନୋଟି ହତପ୍ରଭ ହୋଇଗଲେ। ଦୁଇ ସିଂହ ଶାବକ ଆସି ଭରତଙ୍କ ଚରଣ ତଳେ ଲୋଟିଗଲେ। ଭରତ ଦୁଇ ଶାବକଙ୍କୁ କୋଳକୁ ଉଠାଇ ନେଇ ଛାତିରେ ଲଗାଇ କହିଲେ, ଚାଲ, ଆଜି ମୁଁ ତୁମକୁ ମୋର ମା ଏବଂ ଗୁରୁଙ୍କର ଦର୍ଶନ କରାଇବି। ପଛକୁ ବୁଲି ପଡ଼ିଲା ବେଳକୁ ଦୁଇ ଶାବକଙ୍କ ମାତା ପିତା ଠିଆ ହୋଇ ଏସବୁ ଦେଖୁଥିଲେ। କିନ୍ତୁ ସେମାନଙ୍କ ଆଖିରେ ଥିଲା କୃତଜ୍ଞତାର ଭାବ। ସେମାନେ ନିଜର ଶାବକଙ୍କ ସହିତ ଭରତଙ୍କୁ ତାଙ୍କର ଆଶ୍ରମ ପର୍ଯ୍ୟନ୍ତ ଛାଡ଼ିବାକୁ ଆସିଲେ। ଭରତଙ୍କୁ ଖେଳିବା ପାଇଁ ଦୁଇଟି ସାଙ୍ଗ ମିଳିଗଲେ। ସିଂହର ଦାନ୍ତ ଗଣି ପାରୁଥିବା ଏହି ଭରତଙ୍କର ନାମ ଅନୁସାରେ ଆମ ଦେଶ ଭାରତବର୍ଷ ବୋଲାଇଲା। ଧନ୍ୟବାଦ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।